ଆପଣ ଜାଣନ୍ତି ସେ ଗୀତର କଥା, ସେ ସଙ୍ଗୀତର କଥା, ଯେଉଁ ଗୀତ ଯଦି କହିବା ମୋ ଓଡ଼ିଆ ମାଟିର ବାସ୍ନାକୁ ବୟାନ କରେ, ଯେଉଁ ଗୀତ ମୋ ସମ୍ବଲପୁର ମାଟିର ଭାଷାକୁ ବୟାନ କରେ, ଯେଉଁ ଗୀତ ଆଜି ମୋତେ ବିଶ୍ୱ ଦରବାରରେ ପରିଚିତ କରେଇଛି, ଯେଉଁ ଗୀତ ଓଡ଼ିଶାରୁ ଆମେରିକା, ସାଉଥ ଆଫ୍ରିକାରୁ ସାଉଦି ଆରବ ସମସ୍ତଙ୍କୁ ଝୁମେଇଛି, ସମସ୍ତଙ୍କୁ ନଚେଇଛି, ସେ ଗୀତ ମୋ ରଙ୍ଗବତୀ। କଥା ଏମିତି ହୁଏ ଯେ 1977 ମସିହାରେ ଯଦି କହିବା ତାହେଲେ ମିତ୍ରଭାନୁ ଗୌନ୍ତିଆ ଗୀତକୁ ଲେଖନ୍ତି। ସେତେବେଳେ ରେଡ଼ିଓ ଷ୍ଟେସନ ମାନେ ଯେଉଁ ସମ୍ବଲପୁର radio station, All India Radio ସମ୍ବଲପୁରରେ ଗୋଟେ ଛୋଟ ପ୍ରୋଗ୍ରାମ ଚାଲିଥାଏ। ଯଦି କହିବା ସେଟା ସୁର ମାଳିକାର କାର୍ଯ୍ୟକ୍ରମ ଚାଲିଥାଏ। ସେଇ କାର୍ଯ୍ୟକ୍ରମରେ ସବୁବେଳେ ନୂଆ ନୂଆ ଗୀତକୁ ପ୍ରେଜେଣ୍ଟ କରାଯାଏ, ନୂଆ ନୂଆ ଗୀତକୁ ପରିବେଷଣ କରାଯାଏ। ମିତ୍ରଭାନୁ ଗୌନ୍ତିଆଙ୍କର ଏଇ ଗୀତ କୌଣସି ମତେ ହାତରେ ପଡ଼େ ଜିତେନ୍ଦ୍ର ହରିପାଲଙ୍କର। ଜିତେନ୍ଦ୍ର ହରିପାଲ ଏଇ ଗୀତଟି ନେଇକି ରେଡ଼ିଓ ଷ୍ଟେସନ ଆସନ୍ତି ଯେ ଆମେ ସୁରମାଳିକାରେ ଏ କାର୍ଯ୍ୟକ୍ରମରେ ଏଇ ଗୀତଟିକୁ ରଖିବାକୁ ଚାହୁଁଛୁ। ସେତେବେଳେ ଯଦି କହିବା ତାହେଲେ ରେଡ଼ିଓ ଷ୍ଟେସନ ସମ୍ବଲପୁରରେ ଚାକିରି କରିଥାନ୍ତି ବତୋର ଷ୍ଟେସନ ମାନେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ପ୍ରଦୀପ ପାତ୍ର। ପ୍ରଦୀପ ପାତ୍ରଙ୍କ ଯଦି କଥା କହିବା ତାହେଲେ ଭୟଙ୍କର ସଙ୍ଗୀତ ନଲେଜ, ସଙ୍ଗୀତରେ ମାନେ ମହାରତ ହାସଲ କରିଥିବା ସେ ଗୋଟେ ବହୁତ ଭେଟରାନ ସଙ୍ଗୀତକାର। ସିଏ ଯେତେବେଳେ ସେ ଗୀତଟିକୁ ପାଆନ୍ତି, ତାର ମୁଖଡ଼ା ଯୋଉ ଗୀତ କହିବା ରଙ୍ଗବତୀ ରଙ୍ଗବତୀ କନକଲତା, ତାଙ୍କୁ ଭାରି ଭଲ ଲାଗେ। ତ ସିଏ ତାଙ୍କ ଶୈଳୀରେ ସେ ଗୀତଟାକୁ କମ୍ପୋଜିସନ କରନ୍ତି ଆଉ ଗୀତଟିକୁ ପରିବେଷଣ କରାଯାଏ। ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି କହିବା ତାହେଲେ ଫାଷ୍ଟ ଟ୍ୟୁନଟା ସିଏ କରିଥିଲେ, କିନ୍ତୁ ସେ ଗୀତରେ ଢୋଲର ପ୍ରଚଳନ ନଥିଲା, ସେଟା ଡୁବି ତାବଲାରେ ହେଇଥିଲା ବୋଲି କୁହାଯାଏ। ହେଲେ ଗୀତ ଯେତେବେଳେ ରେଡ଼ିଓ ଷ୍ଟେସନରେ ବାଜିଲା, ସୁରମାଳିକାର କାର୍ଯ୍ୟକ୍ରମରେ ଯେତେବେଳେ ଅଂଶ ନେଲା ଗୀତଟି, ଗୀତଟି ଯଦି ରାତାରାତି କହିବାକୁ ଗଲେ ପୁରା କ୍ରେଜ୍ରେ ପଳେଇ ଆସିଲା। ଗୀତଟି ସମସ୍ତଙ୍କ ମନକୁ ଛୁଇଁଲା, ସମସ୍ତଙ୍କ ହୃଦୟକୁ ଛୁଇଁଲା। ହେଲେ ରେଡ଼ିଓ ଷ୍ଟେସନ କଥା, ଥରେ ଦୁଇଥର ବାଜିଲା ପରେ ସେଟା ରହିଗଲା। ଲୋକମାନେ ସେଠି କହିଲେ, ଯେଉଁ ଦର୍ଶକମାନେ ଥିଲେ, ଯେଉଁ ଶ୍ରୋତାମାନେ ଥିଲେ, ସେତେବେଳେ କହିଲେ ଯେ ଏଇ ଗୀତକୁ ନେଇକରି ଆମେ ଗୋଟେ ମାନେ ଯେଉଁ ରେକର୍ଡ ଫର୍ମାଟକୁ କାହିଁକି ଆପଣମାନେ ଆସୁନାହାନ୍ତି? ସେତେବେଳେ ଯଦି କହିବା ତାହେଲେ ମିତ୍ରଭାନୁ ଗୌନ୍ତିଆ ହୁଅନ୍ତୁ କି ଆମର ଜିତେନ୍ଦ୍ର ହରିପାଲ ହୁଅନ୍ତୁ, ସୁଶ୍ରୀ କୃଷ୍ଣା ପଟେଲ ହୁଅନ୍ତୁ, ସମସ୍ତେ ପୁରା ଟିମ୍ ଚିନ୍ତା କଲେ ଯେ ଏଇ ଗୀତକୁ ନେଇକରି ଆମେ ରେକର୍ଡରେ ଆଣିବା। ଇଣ୍ଡିଆନ ରେକର୍ଡିଂ କମ୍ପାନୀ କଲିକତାକୁ ଯିବାକୁ ପଡ଼େ ଆଉ ଗୀତକୁ ରେକର୍ଡ କରାଯାଏ। ହେଲେ ଯେତେବେଳେ ଗୀତକୁ ରେକର୍ଡ କରାଯାଏ, ସେଠି ସେ ଗୀତ ସେମିତି ରୁହେନି ଯୋଉଟା ଆମର ଯଦି କହିବା ସୁରମାଳିକାରେ ଥିଲା। ଗୀତକୁ ଟିକେ ଅଲଗା ପ୍ରକାର ଯଦି କହିବା ଟ୍ୱିଷ୍ଟ କରାଯାଏ, ଗୀତ ଭିତରେ ଢୋଲର ପୁରା ପ୍ରଚଳନଟାକୁ ଦିଆଯାଏ ଆଉ ଢୋଲ ଏମିତି ବ୍ୟବହାର କରାଯାଏ, ସେ ଗୀତ ଯେତେବେଳେ ଆଉଟପୁଟ୍ ଆସେ, ସେ ଗୀତର ପୁରାପୁରି ଆଉଟପୁଟ୍ ପୁରା ଚେଞ୍ଜ ହେଇଯାଏ। ସବୁଠୁ ଇଣ୍ଟରେଷ୍ଟିଂ କଥା କଣ ଜାଣିଛନ୍ତି? ଗୀତ ଯେତେବେଳେ ସିଡିରେ ଆସିଲା, ସିଡିରେ ସଙ୍ଗୀତକାର ହିସାବରେ ଲେଖା ରହିଲା ପ୍ରଭୁଦତ୍ତ ପ୍ରଧାନଙ୍କ ନାଁ। କାରଣ ଗୀତ ଯୋଉ ମୌଳିକଟାରୁ ପୁରା ହଟକେଇକିରି ପ୍ରଭୁଦତ୍ତ ପ୍ରଧାନ ତା ଦେହରେ ଢୋଲ ପୁରେଇଲେ ଆଉ ସେ ଢୋଲ ଏତେ ପପୁଲାର ହେଇଗଲା, ସେ ଢୋଲ ଏତେ ଭଲ ଲାଗିଲା, ଯାହା ସାରା ବିଶ୍ୱକୁ ଝୁମେଇ ଦେଲା। ସେ ଢୋଲ ଯଦି କହିବା ତାହେଲେ ସେ ଗୀତର ପୁରା ସେଣ୍ଟର ମାନେ ଯୋଉ ଆଟ୍ରାକ୍ସନ ହେଇଗଲା ହେଲା ସେ ଢୋଲ। ଗୀତ ବାଜିଲା ମାନେ ସେ ଢୋଲର ତାଳେ ତାଳେ ଆଜି ସାରା ବିଶ୍ୱ ନାଚୁଛି। ହେଲେ ଦୁଃଖର କଥା କଣ ଜାଣନ୍ତି? ଗୀତ ଲେଖିଥିବା ମିତ୍ରଭାନୁ ଗୌନ୍ତିଆ, ତାଙ୍କୁ ମିଳେ ପଦ୍ମଶ୍ରୀ। ଗୀତ ଗାଇଥିବା କୃଷ୍ଣା ପଟେଲ, ସୁଶ୍ରୀ କୃଷ୍ଣା ପଟେଲଙ୍କୁ ମିଳେ ପଦ୍ମଶ୍ରୀ। ଗୀତ ଯଦି କହିବା ଜିତେନ୍ଦ୍ର ହରିପାଲଙ୍କୁ ମିଳେ ପଦ୍ମଶ୍ରୀ। ହେଲେ ଗୀତରେ ସେ ଢୋଲକୁ ଯଦି କହିବା ମାନେ ଇଣ୍ଟ୍ରୋଡ୍ୟୁସ କରିଥିବା, ସେ ରିଦିମକୁ, ସେ ଗୀତକୁ ନୂଆ ଟ୍ରେଣ୍ଡରେ ମ୍ୟୁଜିକ କମ୍ପୋଜିସନ କରିଥିବା ପ୍ରଭୁଦତ୍ତ ପ୍ରଧାନଙ୍କୁ ନା ମିଳେ ପରିଚୟ, ନା ମିଳେ ପ୍ରତିଷ୍ଠା, ନା ମିଳେ ପଇସା। ଯେଉଁ କଳାକାର ଆଜ୍ଞା ଗୀତକୁ ଆଜି ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚାଇଲା, କେବଳ ସେ ଢୋଲର କଣ୍ଟ୍ରିବ୍ୟୁସନ ଯଦି କହିବା ତାହେଲେ ତା ଭିତରେ 70 ଭାଗ ଥିଲା। ସେ ଢୋଲକୁ ବାଜିଲା ମାନେ ଯୋଉଠି ସାରା ବିଶ୍ୱ ଝୁମିବାର ଲାଗିଲା। ଏବେ ସମୟ ଆସିଛି ଆଜ୍ଞା ପ୍ରଭୁଦତ୍ତ ପ୍ରଧାନଙ୍କୁ ବିଶ୍ୱ ଦରବାରରେ ପରିଚିତ କରିବାର। ଏବେ ସମୟ ଆସିଛି ପ୍ରଭୁଦତ୍ତ ପ୍ରଧାନଙ୍କୁ ବିଶ୍ୱ ଦରବାରରେ ପରିଚୟ ଦେବାର ଆଉ ଜଣେଇବାର ଯେ ଆମ ପାଖରେ ଏମିତି କଳାକାର ବି ଥିଲେ। ଦୁଃଖ, ଆଉ ପ୍ରଭୁଦତ୍ତ ପ୍ରଧାନ ଆମ ପାଖରେ ନାହାନ୍ତି, ହେଲେ ତାଙ୍କ କଥା ମନେ ପକାଇବାର ସମୟ ଆସିଛି। ସେୟାର କରନ୍ତୁ। ଆଉ ଗୋଟିଏ କଥା ଖାଲି ମୁଁ କହିବି, ପରିଚୟ ମିଳୁ ସେ କଳାକାରକୁ। ସେୟାର କରନ୍ତୁ।